ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ସେଇ ରାଧାବଲ୍ଲଭ ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଏବଂ ଆପଣଙ୍କର ଆଜି ମେଷ ରାଶି ଠାରୁ ମୀନ ରାଶି ମଧ୍ୟରେ କ'ଣ କ'ଣ ରହିଛି, ଆସନ୍ତୁ ଆମେ ଆଜି ଚୁମ୍ବକରେ ଶ୍ରବଣ କରିବା। ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ, ଆଜି ଆଜ୍ଞା ଏକାଦଶୀ। ଆଜି ସର୍ବସମ୍ମତ ଅର୍ଥାତ୍ ବୈଷ୍ଣବ ଏବଂ ସ୍ମାର୍ତ ମତରେ ଆଜି ସର୍ବସମ୍ମତ ଆଜି ଏକାଦଶୀ ଆଜି ପଡ଼ୁଛି। ତେଣୁ ଆଜିର ତାରିଖ 7/1/2024 ମସିହା ରବିବାର ଆଜ୍ଞା। ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର। ଆଜି ରାତ୍ର 10ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜି ବିଶାଖା ନକ୍ଷତ୍ର ରହୁଛି। ତାପରେ ଆପଣ ଆଜି ଅନୁରାଧା ନକ୍ଷତ୍ର ଭୋଗ କରିବେ। ଆଜିର ଚନ୍ଦ୍ର ତୁଳାରେ ଆଜି ଚନ୍ଦ୍ର ରହୁଛନ୍ତି। ଦିନ 4ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ତୁଳାରେ ରହୁଛନ୍ତି। ତାପରେ ପରେ ବିଛା ରାଶିକୁ ଚନ୍ଦ୍ର ଗତି କରିବେ। ତେଣୁ ଯେଉଁମାନେ ଦିନ 4ଟା 42 ମିନିଟ୍ ପୂର୍ବରୁ ଜନ୍ମଗ୍ରହଣ କରିଥିବେ, ତାହେଲେ ତାଙ୍କର ଆଜି ବିଶାଖା ଏବଂ ତୁଳା ରାଶି ହେବ। ଯେଉଁମାନେ 4ଟା 42 ପରେ ଜନ୍ମ ହେବେ, ତାଙ୍କର ଅନୁରାଧା ବିଛା ନକ୍ଷତ୍ର ଆଜି ହେବ। ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି ଆଜି ଆପଣମାନଙ୍କର ଯେଉଁମାନେ ଜନ୍ମ ହୋଇଛନ୍ତି ତାଙ୍କର ଆଜି ରାଶି ହେବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 19 ସେକେଣ୍ଡରେ ଆଜି ଆପଣମାନେ ସୂର୍ଯ୍ୟ ଉଦୟ ଦର୍ଶନ କରିପାରିବେ। ଯଦି ସୂର୍ଯ୍ୟାସ୍ତ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍ 24 ସେକେଣ୍ଡରେ ଆପଣ ଆଜି ସୂର୍ଯ୍ୟାସ୍ତ ଦର୍ଶନ କରିପାରିବେ। ଆଜିର ଘାତବାର ଆଜ୍ଞା, ମେଷ ରାଶିର ଆଜି ଘାତବାର ଟିକେ ରହୁଛି। ତେଣୁ ଘାତଚନ୍ଦ୍ର ସିଂହ, କନ୍ୟା, ମକର, ଇଏ ଯେଉଁ ଘାତଚନ୍ଦ୍ର, ଇଏ କେବଳ ମହିଳାମାନଙ୍କ ପାଇଁ ଇଏ ହେଉଛି ଘାତଚନ୍ଦ୍ର। ତେଣୁକରି ଆଜିର ରାହୁକାଳ ଦିବା 4ଟା 1ରୁ 5ଟା 23 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣମାନଙ୍କ ପାଇଁ ରାହୁକାଳ ରହୁଛି। ତେଣୁ ଏ ସମୟରେ ଆପଣ ବାହାରକୁ ଯାତ୍ରା କରିବା ନିଷେଧ। ଏବଂ କାଳବେଳା ଦିନ 10ଟା 32ରୁ 1ଟା 17 ମିନିଟ୍ ଭିତରେ ଆଜି କାଳବେଳା ରହୁଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଏ ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। କାଳବେଳା ସରିଗଲା ପରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଘୃତର ପ୍ରଦୀପକୁ ଲଗେଇ ଆପଣମାନେ ଶୁଭ କାର୍ଯ୍ୟ କରିବେ। ତେଣୁ ଆଜିର ଶ୍ରାଦ୍ଧ ହେଉଛି ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆପଣମାନେ ଆଜି କରିପାରିବେ। ତେଣୁ ରାତି 10ଟା 8 ଗତେ, ଆଜି ରାତି 8ଟା 10ଟା 8 ଗତେ ଯେଉଁ ବନ୍ଧୁମାନେ ଆଜି ମୃତ୍ୟୁବରଣ ଆଜି କରିବେ, ତେଣୁ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ 12ଟା 46 ଗତେ ଆପଣମାନଙ୍କୁ ଦ୍ୱିତୀୟ ପାଦ ମଧ୍ୟ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ରାତି 10ଟା 8ରୁ 12ଟା 46 ଭିତରେ ଯଦି କିଏ ମରିଛନ୍ତି, ତାହେଲେ ତାଙ୍କୁ ଗୋଟେ ପାଦ ଏବଂ 12ଟା 46 ପରେ ଯିଏ ମରିବେ ତାଙ୍କୁ ଦ୍ୱିତୀୟ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆସନ୍ତୁ ଜାଣିବା ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କର ରାଶିରେ କ'ଣ କ'ଣ ଅଛି, ଆମେ ଟିକେ ଆଜି ଚୁମ୍ବକରେ ଶୁଣିଯିବା। ଆଜି ମେଷ ରାଶି, ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ହେଉଛନ୍ତି, ଯାହାଦ୍ୱାରା କି ଆଜି ଚିନ୍ତାରେ ଆଜି ଆପଣ ବୃଦ୍ଧି ଘଟିବ। ଯେକୌଣସି ଗୋଟେ କାର୍ଯ୍ୟ କରିବେ, ମାନସିକ ଦୁଶ୍ଚିନ୍ତା ଆଜି ଆପଣମାନଙ୍କ ମନରେ ଆଜି ଘାରିବ। ଖାଦ୍ୟ ପାନୀୟରେ ଆପଣ ଟିକେ ସବୁ ଅବଲମ୍ବନ କରନ୍ତୁ, ଦେଖି ଚାହିଁ ଆପଣ ଖାଦ୍ୟ ଖାଆନ୍ତୁ। କାହାକୁ ଏ ପ୍ରକାର କଥା କୁହନ୍ତୁନି ଯେ ପ୍ରକାର ସେ ଆପଣଙ୍କୁ ଏମିତି କଥା କହିବ ଆପଣଙ୍କ ମନଟା କଷ୍ଟ ହେବ। ତେଣୁ ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଦେଖି ଚାହିଁ ବାହାରକୁ ଯିବା ଆସିବା କରନ୍ତୁ। ଆଜି ଆଜ୍ଞା ଆପଣଙ୍କର ଘାତ ବାର ଟିକେ ରହୁଛି, ସେଥିପାଇଁ ଆପଣ ଟିକେ ଜଗି ରଖି ଚଳନ୍ତୁ। ବନ୍ଧୁମାନଙ୍କ ମଧ୍ୟରେ ଆଜି କଳହ ହେବାର ସମ୍ଭାବନା ଟିକେ ଦେଖାଯାଉଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ନଚେତ ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଆଉ 9। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ରବିବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରି ଯଦି ଆପଣ ଦିନଚର୍ଯ୍ୟା ଆରମ୍ଭ କରିବେ, ଆପଣ ଦେଖିବେ ସବୁ ପ୍ରକାର ସମସ୍ୟା ଦୂର ହୋଇ ପୁଣି ଆନନ୍ଦ ଆପଣଙ୍କ ମନ ଭିତରକୁ ପଶି ଆସିବ। ତାପରେ ଜାଣିବା ଆମେ ଆଜି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଭୋଗ ହେଉଛନ୍ତି। ଷଷ୍ଠ ଚନ୍ଦ୍ର ଭୋଗ ହେଲାରୁ ଆପଣ ଆଜି ଯେକୌଣସି କାର୍ଯ୍ୟକ୍ଷେତ୍ରରେ କର୍ମ କରୁଛନ୍ତି, ଆଜି ଆପଣ ଖୁସି ଅନୁଭବ କରିବେ। ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଆଜି ଶୁଭ ଦୃଷ୍ଟିରେ ଆପଣଙ୍କୁ ଦେଖିବେ। ଯାହାକୁ ଯାହା ଆପଣ କହିବେ, ସେ କଥା ଆଜି ଆପଣଙ୍କର ସବୁ କାର୍ଯ୍ୟ ସେମାନେ ମାନିବେ। ଅର୍ଥପ୍ରାପ୍ତିର ସୁଯୋଗ ରହୁଛି। ଶାରୀରିକ କଷ୍ଟ ଟିକେ ଆଜି ଆପଣଙ୍କୁ ଦେଖାଉଛି। ଖାଦ୍ୟ ପାନୀୟରେ ଆପଣ ଅନିୟମତା ହେଇପାରେ, ତେଣୁ ଦେଖି ଚାହିଁ ସବୁ ପ୍ରକାର କାର୍ଯ୍ୟ ଛାଡ଼ି ଆପଣ ଆଗ ଭୋଜନ ଟିକେ କରିବେ। ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଦେଖି ଚାହିଁ ଆଜ୍ଞା ଆଜି ଗାଡ଼ି ଚଲାନ୍ତୁ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜିର ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 5 ଆଉ 8। ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୋମାତାଙ୍କୁ ବାସି ରୁଟି ତାଙ୍କୁ ଖାଦ୍ୟ ରୂପେ ସକାଳୁ ସକାଳୁ ଦେଇ ଆପଣ ଯଦି ଜୀବନଚର୍ଯ୍ୟା ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କ ଉପରେ ଯେଉଁ କଳାର ବାଦଲ ଆପଣଙ୍କ ମୁଣ୍ଡ ଉପରେ ଥିଲା, ସେ ଅପସରି ଯାଇ ଆପଣଙ୍କ ଉପରେ ପୁଷ୍ପ ବୃଷ୍ଟି ମହାପ୍ରଭୁ କରିବେ। ତେଣୁ ଆପଣ ଏ କଥା ମାନି ଟିକେ ଚଳିବେ। ଆସିବା ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଆଜ୍ଞା, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ ରହୁଛି। ବିଦେଶକୁ ବୁଲିବା ପାଇଁ ଯାଇପାରନ୍ତି। ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଆନନ୍ଦରେ କିଣାକିଣି କରନ୍ତୁ। ଗୃହକୁ ନୂତନ ଦ୍ରବ୍ୟ ଆଜି ଆପଣ ଆଣିବେ। ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ଶୁଭ ସଂଖ୍ୟା 3 ଏବଂ 5। ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର ଆଜ୍ଞା, ସବୁ ପ୍ରକାର ଆପଣଙ୍କୁ ଆଜି ଶୁଭ ଖବର ମିଳିବ। ଆଶା କରୁଥିବା ଦିଗରୁ ଆଜି ଆପଣଙ୍କୁ ଭଲ ଶୁଭ ଖବର ମିଳିବ। ଯଦି ପିଲାମାନ ବିବାହ ପାଇଁ ଯୋଗ୍ୟ ହେଇଥାନ୍ତି, ତାହେଲେ ତାଙ୍କ ଆଜି ଘରକୁ ତାଙ୍କ ପାଇଁ ଆଜି ପ୍ରସ୍ତାବମାନ ଆସିପାରେ। ଘରେ ଆଜି ଆନନ୍ଦ ଉଲ୍ଲାସର ବାତାବରଣ ଖେଳିବ। ଗୃହରେ ସମସ୍ତେ ମିଳିମିଶି ଆଜି ଭୋଜିରେ ଆପ୍ୟାୟିତ ଆଜି ଆପଣ ହେଇପାରନ୍ତି। ଧନ ଲାଭର ଆପଣଙ୍କୁ ସୁଯୋଗ ମିଳୁଛି। କିନ୍ତୁ ସବୁ ଭିତରେ ଆଜି ଆପଣଙ୍କର ମାନସିକ ସ୍ତରରେ ଆପଣ ଟିକେ ଆଜି ଅଶାନ୍ତି ଭୋଗ କରିବେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ନାଲିର। ତେଣୁ ଆଜି ନାଲି କଲର୍ର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଆଉ 9। ଆପଣଙ୍କର ଘାତବାର ଆଜ୍ଞା ହେଉଛି ବୁଧବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ଆଜ୍ଞା ହାତ ଯୋଡ଼ି ଟିକେ ପ୍ରଣାମ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ସିଂହ ରାଶି। ତୃତୀୟ ଚନ୍ଦ୍ର ଆଜ୍ଞା, ଏ ପ୍ରକାର କାର୍ଯ୍ୟ ଆପଣ କରିବେ ଯାହାଦ୍ୱାରା କି ଆପଣଙ୍କ ମନରେ ଉତ୍ତେଜନା ସୃଷ୍ଟି ହେବ। ବନ୍ଧୁମାନଙ୍କର କଥାକୁ ଆପଣ ଯଦି ବିଶ୍ୱାସ କରି କାର୍ଯ୍ୟ କରନ୍ତି, ଆପଣ ଆଜି ସବୁଯାକ ନୁକସାନିରେ ଆଜ୍ଞା ପଡ଼ିବେ, ଲାଭ ଜମା ହେବନି। ପର ନିନ୍ଦୁକମାନେ ଆଜି ଆପଣଙ୍କୁ ନିନ୍ଦା କରିବେ। ସବୁ ପ୍ରକାର ଶୁଭ ସମୟ ପାଇବା ପାଇଁ ଯଦି ଆପଣ ସକାଳୁ ସକାଳୁ ମହାପ୍ରଭୁ ନାରାୟଣ ହାତ ଯୋଡ଼ି ପ୍ରଣାମ କରିବେ, ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଧଳା ନହେଲେ ସିଲଭର। ଆପଣଙ୍କର ଶୁଭ ସଂଖ୍ୟା 4 ଆଉ 6। ଆପଣଙ୍କର ଘାତଚନ୍ଦ୍ର ଆଜ୍ଞା ହେଉଛି ଶନିବାର। ତେଣୁ ଆଜି ହେଉଛି ଆପଣଙ୍କର ଘାତ ଚନ୍ଦ୍ର ଆଜି ଆପଣଙ୍କୁ ଟିକେ ଆଜି ଦେଖାଯାଉଛି। ତେଣୁ ଆପଣ ଗୋଟେ କାମ ଆଜ୍ଞା କରିବେ, ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ମହାପ୍ରଭୁଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଗୋଟିଏ ଘିଅର ଦୀପ ଟିକେ ଆଜ୍ଞା ଲଗେଇ ଯଦି ଦେବେ, ତାହେଲେ ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କନ୍ୟା ରାଶି। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଆପଣଙ୍କ ରାଶିରେ ଆଜି ଭୋଗ ହେଉଛନ୍ତି। ଯଦି ବହୁତ ଦିନର ପୁରାତନ ରୋଗ ଯଦି ଆପଣ ଭୋଗ କରୁଥାନ୍ତି, ତାହେଲେ ଆଜି ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆଜ୍ଞା ଘଟିବ। ମାନସିକ ସ୍ତରରେ ଆପଣ ଖୁସି ହେବେ। ଯାହାକୁ ଆଜ୍ଞା ଯାହା କହିବେ, ସେ ଆପଣଙ୍କ କଥାକୁ କେବେ ଟାଳିବ ନାହିଁ, ଆପଣଙ୍କ କଥାକୁ ସେ ରକ୍ଷା କରିବ। ଆପଣଙ୍କ ଗୃହକୁ ଅତିଥିମାନଙ୍କର ଆଗମନ ଆଜି ଘଟିପାରେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଆଶା କରୁଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହୁଛି। ତେଣୁକରି ଆଜ୍ଞା ଆପଣଙ୍କର ଆଜି ଘାତ ବାର ରହୁଛି ଶନିବାର, ଘାତ ଚନ୍ଦ୍ର ରହୁଛି। ଆଜି ଆପଣଙ୍କ ପାଇଁ ଘାତ ଚନ୍ଦ୍ର ରହିଲା ଏବଂ ଆପଣଙ୍କର ରଙ୍ଗ ହେଉଛି ଭଲ, ଶୁଭ ରଙ୍ଗ ହେଉଛି ସବୁଜ। 2, 5 ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ଯେହେତୁ ଆଜ୍ଞା ଟିକେ ଆପଣଙ୍କର ଆଜି କେବଳ ମହିଳାମାନଙ୍କ ପାଇଁ ଆଜ୍ଞା, ଯେହେତୁ ଘାତ ଚନ୍ଦ୍ର ଟିକେ ରହୁଛି, ଆପଣ ଟିକେ ଜଗି ରଖି ଚଳନ୍ତୁ। ସକାଳୁ ସକାଳୁ କୁଆ କୋଇଲିମାନଙ୍କୁ ଟିକେ ଖାଦ୍ୟ ଆପଣ ଦିଅନ୍ତୁ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ। ଜାଣିବା ତୁଳା ରାଶି। ତୁଳା ରାଶିରେ ଆଜ୍ଞା ଆଜି ଆପଣଙ୍କୁ ଜନ୍ମଚନ୍ଦ୍ର, ଆପଣଙ୍କ ନକ୍ଷତ୍ର ଆଜି ଦେଖ ଭୋଗ ଆପଣ କରିବେ। ତେଣୁ ଆପଣଙ୍କର ଆଜି ଟିକେ ଅଧିକା ଅର୍ଥ ଟିକେ ଆଜି ଖର୍ଚ୍ଚ ହୋଇପାରେ। ଶ୍ରୀଲାଭର ଆଜ୍ଞା ଯୋଗ ରହିଛି। ଧନ ଯେତିକି ଆସିବ, ତାଠାରୁ ଟିକେ ଅଧିକା ଟିକେ ଆପଣଙ୍କର ଆଜି ଖର୍ଚ୍ଚ ହୋଇପାରେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମାନ ଆଜି ଆପଣଙ୍କୁ ମିଳିବ। ଯଦି ଆଜ୍ଞା କୌଣସି ମନ୍ଦିରକୁ ଦର୍ଶନ କରିବା ପାଇଁ ଯଦି ଆପଣ ଆଜି ଇଚ୍ଛା ପ୍ରକାଶ କରିଛନ୍ତି, ଆନନ୍ଦରେ ଆଜ୍ଞା ଯାଆନ୍ତୁ, ଦର୍ଶନ କରିବେ। ବିଦେଶକୁ ବୁଲିବା ପାଇଁ ଯିବା ପାଇଁ ଆଜି ଆପଣ ମନ ସପରିବାର ଭିତରେ ଆଜି ଗୃହରେ କଥାବାର୍ତ୍ତା କରିବା ପାଇଁ ଇଏ ଏକ ଅନୁକୂଳ ସମୟ। ତେଣୁ ସମସ୍ତ ବନ୍ଧୁମାନଙ୍କର ସାହାଯ୍ୟ ଆଉ ସହଯୋଗ ମିଳିବ। ତେଣୁ ଆଜିର ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ହଳଦୀ। ହଳଦୀ କଲର୍ର ଗୋଟେ ବସ୍ତ୍ର ଆପଣ ଆଜି ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 3 ଆଉ ଆଜ୍ଞା 4। ଆପଣଙ୍କର ଘାତ ବାର ରହୁଛି ଗୁରୁବାର। ତେଣୁ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଓଁ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଯଦି ମାଙ୍କ ପାଖରେ ଶରଣାପନ୍ନ ହେବେ, ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଜାଣିବା ଆମେ ଆଜି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି। ଯଦି କୌଣସି ଜାଗାରେ ଆପଣଙ୍କର ମନମାଳି ନଥାଏ, ଆଜି ଆପୋଷ ବୁଝାମଣା ଆଜି ଦୁଇ ଜଣଙ୍କ ଭିତରେ ଆପଣଙ୍କର ହେବ। ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ଖେଳିଯିବ। ସବୁ ପ୍ରକାର ହସ ଖୁସି ଆଜି ଆପଣଙ୍କୁ ମିଳିବ। ମାତ୍ର ଦୂରସ୍ଥାନକୁ ଯାତ୍ରା କଲାବେଳେ ଆଜ୍ଞା ଦେଖି ଚାହିଁ ଆଜି ଟିକେ ଗାଡ଼ି ଚଲାନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ହଳଦୀ, ଶୁଭ ସଂଖ୍ୟା ହେଉଛି 3 ଆଉ 4। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଆପଣଙ୍କର ଯଦି ବାପା ମା ଅଛନ୍ତି, ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ନଚେତ ପିତାମାତାଙ୍କୁ ମନ ଭିତରେ ସ୍ମରଣ କରି ଆପଣ ଯଦି ଆଜି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରିବେ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଧନୁରାଶି। ଆଜ୍ଞା ଆଜି ଆପଣଙ୍କର ଏକାଦଶ ଚନ୍ଦ୍ର। ଅଯଥା କଥାକୁ ନେଇ ଆପଣ ମୁଣ୍ଡରେ ପୂରେଇ ମୁଣ୍ଡ ଆଜି ଆପଣଙ୍କର ବ୍ୟଥା ହେବ। ଧନ ଜୀବନ ଆଜି ହାନି ହେବାର ବହୁ ସମ୍ଭାବନା ଆଜ୍ଞା, ଦେଖି ଚାହିଁ ଚଳନ୍ତୁ। ବାହାରକୁ ଯାତ୍ରା କଲାବେଳେ ଆପଣ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ସାବଧାନ ସହିତ ଆପଣ ଅବଲମ୍ବନ କରନ୍ତୁ। ଖାଦ୍ୟ ପାନୀୟରେ ଆପଣ ଅନିୟମିତ ରଖନ୍ତୁ ନାହିଁ। ଠିକ୍ ସମୟରେ ଆପଣ ଆଜି ଭୋଜନ କରନ୍ତୁ। ସକାଳୁ ସକାଳୁ ଆପଣ ଯଦି ପିତାମାତାଙ୍କୁ ପ୍ରଣାମ କରି ଆପଣଙ୍କର ଜୀବନଚର୍ଯ୍ୟା ଆରମ୍ଭ କରିବେ, ଆପଣଙ୍କର ଆଗେ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ନାଲି ନହେଲେ ହଳଦୀ। ଏଇ କଲର୍ର ଆଜ୍ଞା ଆଜି ଗୋଟେ ବସ୍ତ୍ର ଯଦି ଆପଣ ପରିଧାନ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଯଦି ଆରମ୍ଭ କରିବେ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମକର ରାଶି। ଦଶମ ଚନ୍ଦ୍ର ଆଜ୍ଞା ଆଜି ଧନଲାଭର ଯୋଗ ରହୁଛି। ବନ୍ଧୁମାନଙ୍କ ମଧ୍ୟରେ ଆପଣଙ୍କୁ ଆଜି ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ ବୋଲି ନିର୍ଭର ପ୍ରତିଶ୍ରୁତି ଆପଣ ଆଜି ପାଇବେ। ଯଦି ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କ ଯାତ୍ରା ଶୁଭ ହେବ। ଯଦି ମେଡ଼ିକାଲ ସଂସ୍ଥାରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, କୌଣସି କାହାର ଦେହ ଖରାପ ହେଇଛି, ଆଜି ଆପଣଙ୍କୁ ସେଠୁ ଶୁଭ ଖବର ମିଳିବ। ସବୁ ପ୍ରକାର ଆଜି ଧନ ଜନ ଗୋପ ଲକ୍ଷ୍ମୀ ଆପଣଙ୍କୁ ଆଜି ପୂର୍ଣ୍ଣ ରୂପରେ ଆପଣଙ୍କୁ ଆଜି ପ୍ରାପ୍ତ ହେବ ବୋଲି ମୁଁ ପ୍ରଭୁଙ୍କ ପାଖରେ ଆଶା କରୁଛି। ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି କଳା ଏବଂ ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଆପଣଙ୍କର ଶୁଭ ସଂଖ୍ୟା 3 ଆଉ 7। ଆଜ୍ଞା, ଯଦି ସବୁ କାର୍ଯ୍ୟରେ ଆପଣ ଆଜି ଶୁଭ ଫଳ ପାଇବା ପାଇଁ ଆଶା କରୁଥାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ମା ଭଗବତୀ ଦକ୍ଷିଣ କାଳୀଙ୍କୁ ଆପଣ ଆଜି ଗୋଟେ ଘିଅ ଦୀପ ଲଗେଇ ତାଙ୍କ ନାଁ ସ୍ମରଣ କରି ଯଦି ଦିନର ଚର୍ଯ୍ୟା ଆରମ୍ଭ କରିବେ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। ଆଜ୍ଞା, ନବମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି। ତେଣୁ ଯଦି ଆପଣ କୌଣସି ଜାଗାରେ ଯଦି ଚାକିରି ବାକିରି କରିଛନ୍ତି, ତାହେଲେ ଆପଣଙ୍କୁ ଆଜି ପଦୋନ୍ନତି ମିଳିବାର ଯେଉଁ କଥା ସେ ଆଜି ମୂଳଦୁଆ ଆଜି ପଡ଼ିବ। ଯେଉଁ ମନ ଭିତରେ ଚିନ୍ତା କରିଥିଲେ ମୁଁ ଟ୍ରାନ୍ସଫର ଆଜି ଏବଂ ଜାଗାକୁ ଟ୍ରାନ୍ସଫର ହେବି, କେମିତି କ'ଣ କରିବି, ଆଜି ଆପଣଙ୍କ କଥାକୁ ଆପଣଙ୍କ ଉପରିସ୍ଥ ଅଫିସର ମନ ମଧ୍ୟରେ ଚିନ୍ତା କରିବେ। ତେଣୁ ସବୁ ଶୁଭ ଫଳ ଆପଣଙ୍କୁ ଆଜି ମିଳିବ। ବାହାରକୁ ଆଜି ଯେହେତୁ ଆଜି ରବିବାର ରହୁଛି, ଯଦି ଆପଣ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଆଜି ଟିକେ ଧୀରେ ଦେଖି ଚାହିଁ ଆଜି ବାହାରକୁ ଯାଆନ୍ତୁ। ଅଧିକା ସ୍ପିଡ଼ରେ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ଖାଦ୍ୟ ପାନୀୟରେ ଆଜି ସଂଯମତା ଅବଲମ୍ବନ କରନ୍ତୁ। ନିଶାଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ। ଆପଣ ଦେଖିବେ ଆପଣଙ୍କର ଶୁଭ ରଙ୍ଗ ହେଉଛି 3, ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 3 ଆଉ 7। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ହାତ ଯୋଡ଼ି ପ୍ରଣାମ କରି ଯଦି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କ ଉପରୁ ସେ କଳାର ବାଦଲ ହଟିଯାଇ ପୁଷ୍ପବୃଷ୍ଟି ଆପଣଙ୍କ ଉପରେ ହେବ। ଆସନ୍ତୁ ଜାଣିବା ମୀନ ରାଶି। ଅଷ୍ଟମ ଚନ୍ଦ୍ର ଆଜ୍ଞା, ଗୃହରେ ଆଜି ପୂଜାପୂଜି କରିବା ପାଇଁ ମନ ଭିତରେ ଆଗ୍ରହ ପରିପ୍ରକାଶ ହେବ। ମନ୍ଦିର ଦର୍ଶନ କରିବା ପାଇଁ ଯାଇପାରନ୍ତି, ତୀର୍ଥସ୍ଥାନ ଯାଇପାରନ୍ତି। ଅଧିକା ଧନ ଆଜି ଆପଣଙ୍କର ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହୁଛି। ପରିବାର ଭିତରେ ମନମାଳିନ ଟିକେ ହେବାର ଦେଖାଯାଉଛି। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ଆଜି ଟିକେ ଖରାପ ରହିପାରେ। ଆଜ୍ଞା, ଆଜି ଦେଖି ଯାଇ ଟିକେ ଚଳନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ନାଲି। ଆଜି ନାଲି କଲର, ନାଲି ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4 ଆଉ 9। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଗୋଟେ ଘିଅର ଦୀପ ତାଙ୍କ ପାଇଁ ଏଠି ଲଗେଇ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଚୁମ୍ବକ ମାଧ୍ୟମରେ ଯତ୍କିଞ୍ଚିତ ଆମମାନଙ୍କର ରାଶିଫଳ। ଆଶା କରୁଛି ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।